ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। କଙ୍କଡ଼ା ଚାଲାଣକାରୀକୁ ଗିରଫ କରି ଛାଡ଼ିଦେବ କି ବନ ବିଭାଗ? ଦୁଇ ଗୋଟି ଗାଡ଼ି, 2 କ୍ୱିଣ୍ଟାଲ କଙ୍କଡ଼ା ବନ ବିଭାଗ ଖୁଆଡ଼ରେ। ଜମ୍ମୁ ରେଞ୍ଜ ଅଧୀନରେ ନଦୀ ନାଳ ଘେରା ଜଙ୍ଗଲରେ ଥିବା ସାମୁଦ୍ରିକ ଜୀବ କଙ୍କଡ଼ାଗୁଡ଼ିକ ଏବେ ଅସୁରକ୍ଷିତ ହୋଇପଡ଼ିଲେଣି। ବେଆଇନ ଭାବେ କଙ୍କଡ଼ା ଧରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକମାନେ କଙ୍କଡ଼ା ଓ ଗାଡ଼ିକୁ ଅଟକାଇ ଜମ୍ମୁ ବନ ବିଭାଗ ହାତରେ ଟେକି ଦେଇଥିଲେ। କିନ୍ତୁ ଏବେ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଛାଡ଼ିଦେବାକୁ ଯୋଜନା କରୁଥିବା ନେଇ ବାରି ହୋଇପଡ଼ିଲାଣି, ଯାହାକୁ ନେଇ ପରିବେଶବିତ୍ ଦୁଃଖ ପ୍ରକାଶ କରିଛନ୍ତି। ସୂଚନାରୁ ଜଣାପଡ଼େ, ଗତକାଲି ରାତି 8 ଘଟିକା ସମୟରେ ଶିଳୁପୁର ଛକ ନିକଟରେ ଦୀଘା ବସ୍ତାରେ ରାମନଗରରୁ 7ଟି ବସ୍ତାରେ 2 କ୍ୱିଣ୍ଟାଲ କଙ୍କଡ଼ା ଦୁଇଟି ଅଟୋରେ ଲୋଡ୍ କରି ଶିଳୁପୁର ନିକଟରେ ଦୀଘା ବସ୍ରେ ଲଦିବାକୁ ଯାଉଥିବା ସମୟରେ ଆଗରୁ ଖବର ପାଇ ଜମ୍ବୁ ବନଖଣ୍ଡ ଅଧିକାରୀ ଓ କିଛି ଲୋକଙ୍କ ସହଯୋଗରେ ଅଚାନକ ଚଢ଼ାଉ କରି ଦୁଇଟି ଅଟୋ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଏମାନେ ହେଲେ ମୃତ୍ୟୁଞ୍ଜୟ ବାଲା, ବୟସ 20 ବର୍ଷ, ଆଉ ଜଣେ ହେଲେ ଶୈଲେନ ବେପାରୀ, ବୟସ 70 ବର୍ଷ। ଏମାନଙ୍କର ଘର ହେଉଛି ରାମନଗର। ଏମାନଙ୍କ ପାଖରୁ 1.5 କ୍ୱିଣ୍ଟାଲ କଙ୍କଡ଼ା ଜବତ କରିଥିବା ବେଳେ ଆଉ ଜଣଙ୍କ ନାମ ସୁକାନ୍ତ ମଣ୍ଡପ, ବୟସ 35 ବର୍ଷ, ଘର ଖନ୍ନାସୀ ଅଞ୍ଚଳର ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ ଜୟନ୍ତବଡ଼ା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କ'ଣ କହିବି, ଏ ତ ମୁଁ ଗୋଟେ ଅଟୋ ଡ୍ରାଇଭର, ମୁଁ ଅଟୋ ଭଡ଼ାରେ ଯାଉଥିଲି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଏପଟେ ଜମ୍ମୁ, ରାମନଗର, ଖନସି, ବତିଗଡ଼ ଏପଟ ଏରିଆରେ ପ୍ରତ୍ୟେକ ଦିନ କଙ୍କଡ଼ା ମାଛ ଧରିଲେ ଆମର ଜୀବନ ଜୀବିକା ଚଳେ, ପ୍ରତ୍ୟେକ ଘରେ ହାଣ୍ଡି ଜଳେ। ଆଉ ଅଭୟାରଣ୍ୟ ସେଞ୍ଚୁରୀ ଏରିକା କହିକି ଏ ଅଞ୍ଚଳର ଲୋକମାନେ ଯେଉଁ ମାଛ କଙ୍କଡ଼ା ଧରି ଚଳୁଛନ୍ତି, ଗରିବ ଲୋକ, ସେମାନେ ଧରିକିରି ବେପାରୀମାନଙ୍କୁ ଦେଉଛନ୍ତି। ସେ ବେପାରୀମାନେ ଆମକୁ ଦେଲେ ଭଡ଼ା ଖଣ୍ଡେ ଆମେ ଟିକେ ପାଉ। ଆମେ ଶିଳ୍ପ ଗଲେ 200, 400, 500 ଟଙ୍କା ଭଡ଼ା ପାଇଲେ ଆମେ ଯାଇକି ଯାଉ।
ଖୋଲିକି ଦେଖନ୍ତୁ, ଖୋଲିକି ଦେଖନ୍ତୁ, ଏ ଗାଡ଼ିର କିଏ ମାଲିକ, କ'ଣ ଅଛି, କ'ଣ ଆ ଭିତରେ କ'ଣ କ'ଣ। ସାର୍, କ'ଣ କହିବେ, କ'ଣ କହିବେ ଆପଣ? କ'ଣ ୟା ଦେହରେ ଭିତରେ କ'ଣ ଅଛି ଦେଖା, ଖୋଲିକି ଦେଖାଅ। ହଁ, ଖୋଲିକି ଦେଖାଅ, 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 ଜଲ୍ଦି ଦେଖାଅ। ଖୋଲ, ଖୋଲ, ଖୋଲ। ଏ ଯୋଉ ଇଏ।